ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଥାଲକୁଡ଼ି ବିଷୟରେ କହିବି। ଓଡ଼ିଆରେ ଏହାକୁ ଥାଲକୁଡ଼ି କହୁଥିଲା ବେଳେ ହିନ୍ଦୀରେ ଏହାକୁ ବ୍ରାହ୍ମୀ, ବ୍ରହ୍ମନ୍ଦୁକୀ ଓ ସଂସ୍କୃତରେ ଏହାକୁ ମଣ୍ଡୁକପର୍ଣ୍ଣି କହିଥାନ୍ତି। ଏହାର କାଣ୍ଡ ଦୁର୍ବଳ ଯୋଗୁଁ ଭୂଇଁ ଉପରେ ଏହା ଲଟେଇ ଲଟେଇ ମାଡ଼ିଥାଏ। ସାଧାରଣତଃ ସନ୍ତସନ୍ତିଆ ଜାଗାରେ ଏହା ହୋଇଥାଏ। ପ୍ରତ୍ୟେକ ଗଣ୍ଠିରୁ ଚେର ବାହାରି ତାହାକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଏହାର ପତ୍ରଗୁଡ଼ିକ ଛୋଟ ଛୋଟ, ଫୁଲଗୁଡ଼ିକ ଈଷତ୍ ବାଇଗଣୀ ବା ଲାଲ ରଙ୍ଗର। ଫଳଗୁଡ଼ିକ ଛୋଟ ଛୋଟ, ଫଳ ଉପରେ 7-8ଟି ଗାର ପଡ଼ିଥାଏ। ଥାଲକୁଡି ଭାରତର ସମସ୍ତ ସନ୍ତସନ୍ତିଆ ଜାଗାମାନଙ୍କରେ ହୋଇଥାଏ। ଏହା ପୋଖରୀ କୂଳ, ନଦୀ ବନ୍ଧ, ଝରଣା ପାଣି ଥିବା ପଡ଼ିଆମାନଙ୍କରେ ମଧ୍ୟ ଖୁବ୍ ଭଲ ଭାବରେ ବଢ଼ିଥାଏ। ଏହି ଗଛରେ ଏସିଆଟିକ୍ ଓସାଇଡ୍ ନାମକ ଉପକ୍ଷାର ଥିବାରୁ ତାହା ଯକ୍ଷ୍ମା ଓ କୁଷ୍ଠ ରୋଗକୁ ଭଲ କରିଥାଏ। ମସ୍ତିଷ୍କ ମଧ୍ୟ ସୁସ୍ଥ ରଖିଥାଏ। କାମଳ ବା ଜଣ୍ଡିସ୍ ରୋଗରେ ଏହାର ପତ୍ରର ରସକୁ କ୍ଷୀର ସହ ଖାଇଲେ ରୋଗ ଭଲ ହୋଇଥାଏ। ଏହା ମେଧା ଓ ସ୍ମରଣ ଶକ୍ତି ବଢ଼ାଇଥାଏ। ଆମାଶୟର ପାଚନ ଶକ୍ତି ବଢ଼ାଇ ଶରୀର ସୁସ୍ଥ ରଖିଥାଏ। ପ୍ରତିଦିନ ସ୍ନାନ ପରେ 2ଟି ତୁଳସୀ ପତ୍ର ସହ 4ଟି ଥାଲକୁଡି ପତ୍ର ଚୋବାଇ ଖାଇଲେ ସ୍ମରଣ ଶକ୍ତି ବଢ଼ିବା ସହିତ ଶରୀର ସୁସ୍ଥ ରହିଥାଏ। ରକ୍ତପିତ୍ତରେ ମଧ୍ୟ ଥାଲକୁଡି ଖିଆଯାଇପାରେ। ଆଣ୍ଠୁ ଗଣ୍ଠି ବାତ ରୋଗରେ ଥାଲକୁଡି ପାଉଡ଼ର ବା ରସକୁ ଫୁଲା ଜାଗାମାନଙ୍କରେ ମାଲିସ କରିବା ସଙ୍ଗେ ସଙ୍ଗେ ଥାଲକୁଡି ରସକୁ କିଛି କିଛି ପାଣି ସହ ପ୍ରତିଦିନ 3 ଥର ଖାଇଲେ ଏହି ଆଣ୍ଠୁ ଗଣ୍ଠି ବାତ ରୋଗ ଭଲ ହୋଇଥାଏ। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।